କ'ଣ କହିବେ, ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଆଜି ଯେଉଁ ମହେନ୍ଦ୍ରତନୟା ନଦୀରେ ଡଙ୍ଗା ଭସାଉଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି? ଯେଉଁ ଆ କାମା ବହି ପାନଗୁଆ ଥୋଇ ବର୍ଷ ଜାଗାରେ ପୁଣ୍ୟ ମୋର ବୋଲି ଯେଉଁ କଥା ରହିଛି, ଏହା ଉପରେ କ'ଣ କହିବେ?
ଆକା ମା ବଇ ପାନଗୁଆ ଥୋଇ ବର୍ଷ ଯାକ ଧର୍ମ ମୋର ପାନଗୁଆ ତକ ତୋର। ତା ଅର୍ଥ ହେଉଛି ଆକା ମା ବଇ ଅର୍ଥ ଆ ଅର୍ଥ ଆକାଶ, ସରି, ଆଷାଢ଼, କା ଅର୍ଥ କାର୍ତ୍ତିକ, ମା ଅର୍ଥ ମାର୍ଗଶିର, ବଇ ଅର୍ଥ ବୈଶାଖ। ଏଇ ଯେଉଁ ସାଧବ ପୁଅମାନେ ଯେ ଯେତେବେଳେ ବଣିଜ କରିବାକୁ ଯାଉଥିଲେ, ଆଷାଢ଼ରେ ଯାଇ କାର୍ତ୍ତିକରେ ଫେରୁଥିଲେ। ଏଇ ପୂର୍ବ ପରମ୍ପରାକୁ ମନେ ରଖିବା ପାଇଁ ବୋଲି ଆମର ଏଇ ଓଡ଼ିଶା, ଏଇ ବାଣିଜ୍ୟ କ୍ଷେତ୍ର ଓଡ଼ିଶାକୁ ଆମେ ଆଜି ମନେ ରଖିବା ପାଇଁ ବୋଲି ଏଇ ଆମର ପୁଣ୍ୟ ମହେନ୍ଦ୍ରତନୟା ତଟ ମଧ୍ୟରେ ଆମେ ଡଙ୍ଗା ଭସାଣ କାର୍ଯ୍ୟ କରୁଛୁ।
ପବିତ୍ର ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି ଓଡ଼ିଶାବାସୀମାନଙ୍କର ମୁଖ୍ୟ ପର୍ବ, ଯେଉଁଦିନ କି ପୂର୍ବେ ଓଡ଼ିଶାର ନାମ ଥିଲା ଓଡ଼ ବା ଓଡ୍ର। ସେତେବେଳେ ଓଡ଼ିଶାର ଲୋକମାନେ ବାଣିଜ୍ୟ କ୍ଷେତ୍ରରେ ସମୃଦ୍ଧି ନାମ ଅର୍ଜନ କରିଥିଲେ, ସମୃଦ୍ଧି କରିଥିଲେ ବହୁତ। ସାରା ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ନାମ ଥିଲା ବାଣିଜ୍ୟ କ୍ଷେତ୍ରରେ। ସେମାନେ ଆଜି ଦିନରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ବୋଇତ ବନ୍ଦାଣ ହେଉଥିଲା। ସମସ୍ତ ସାଧବ ମାନେ, ସାଧବମାନେ ଆସିକି ବୋଇତ ବନ୍ଦାଣ କରୁଥିଲେ, ନିଜ ନିଜ ସ୍ୱାମୀମାନଙ୍କୁ ମାନେ ଭଲରେ ଯାଇକି ଭଲରେ ଫେରିବା ପାଇଁ ବୋଲି ଆଜିର ଦିନଟି ପୂଜା କରନ୍ତି। ହେଲେ ଆଜି ଦିନକୁ ସେଇ ଦିନର ଐତିହ୍ୟ, ସେଇ ଦିନର ପରମ୍ପରାକୁ ଆମେ ବଜାୟ ରଖିକି ଆଜି ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛୁ। ଆମର ଓଡ଼ିଶା ହେଉଛି ଓଡ଼ିଶାବାସୀ ପ୍ରକୃତି ପ୍ରେମୀ। ଗଙ୍ଗା ମାଙ୍କୁ ଆଜି ପୂଜା ହୁଏ, ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ। ଆଉ ଯେଉଁ ଯେଉଁ ସ୍ଥାନରେ ପୂଜା କରନ୍ତି ସେଇ ଗଙ୍ଗା ମାଙ୍କୁ। ଆମର ଏଠି ମହେନ୍ଦ୍ର ଗଙ୍ଗା ମା, ଆମେ ସବୁ ପୂଜା କରିବା ପାଇଁ ଆସିଛୁ। ଆଉ ଆମର ଯେଉଁ ପୂର୍ବ ଐତିହ୍ୟ, ପୂର୍ବ ସଂସ୍କୃତି, ପୂର୍ବ ପରମ୍ପରା ମନେ ରଖି ଆଜି ଆମେ କରୁଛୁ। ଆମ ସମସ୍ତଙ୍କ ବିଶ୍ୱାସ, ଆମ ଓଡ଼ିଶା ମଧ୍ୟ ଆଗକୁ ସମୃଦ୍ଧି କରିବ, ବାଣିଜ୍ୟ କ୍ଷେତ୍ରରେ ସମୃଦ୍ଧି କରିବ, ଆମର ଓଡ଼ିଶାବାସୀ ସୁଖରେ ଆନନ୍ଦରେ ରହିବେ।
କଣ କହିକି ବୋଇତ ବନ୍ଦାଣ କରନ୍ତି?
ଆ କାମ ବହି ଗୁଆ ପାନ ଥୋଇ ଗୁଆ ଯାକ ତୋର ପୁଣ୍ୟ, ବର୍ଷକ ପୁଣ୍ୟ ଯାକ ମୋର, ଏମିତି କରିକି ସମସ୍ତେ ପୂଜା କରନ୍ତି। ଆଉ ଆମେ ଓଡ଼ିଶାବାସୀ ହେଇଥିବାରୁ, ଓଡ଼ିଶାରେ ଜନ୍ମ ହେଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ। ଆଉ ଜୟ ଓଡ଼ିଶା ମାତା, ବନ୍ଦେ ମାତରମ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।